ତୁ ସିନା ଡୋରି ଲଗେଇଲୁନି, କାହିଁ କୋଉଠୁ ଦେଶ ବିଦେଶରୁ ଭକ୍ତ ଆସି ତତେ ଦେଖିଲେ, କିନ୍ତୁ ରଥଯାତ୍ରାରେ ମୁଁ ତତେ ଆଖିପୁରେଇ ଦେଖିପାରିଲିନି କଳାଠାକୁର। ପୁରୀ ରଥ ଛୁଇଁ ନପାରିଲେ କ'ଣ ହେଲା, ମୋ ନିଜ ହାତରେ ତତେ ମୁଁ ରଥରେ ବସେଇ ଟାଣିବି। ଏଇ ଦେଖନ୍ତୁ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଦେଖିବାକୁ ପୁରୀ ଯାଇପାରିଲେନି ବୋଲି କେମିତି ନନ୍ଦିଘୋଷ ରଥରେ ତିନି ଭାଇ ଭଉଣୀଙ୍କୁ ବସେଇ ରଥ ଟାଣୁଛନ୍ତି କଲେଜ ଛାତ୍ର। ଏ ରଥକୁ ଦେଖିଲେ ଆପଣଙ୍କ ମନ ବି ଖୁସି ହେଇଯିବ। ଜଗନ୍ନାଥ, ସୁଭଦ୍ରା ଓ ବଳଭଦ୍ରଙ୍କୁ ଦେଖିଲେ ଆପଣ ଘଡ଼ିଏ ଚାହିଁବେ। ଏସବୁକୁ ନିଜ ହାତରେ ତିଆରି କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର କଂସାରୀପଡ଼ାର ଯୁକ୍ତ 3 ଦ୍ୱିତୀୟ ବର୍ଷର କଲେଜ ଛାତ୍ର ତରଣୀ ସାହୁ। ଅବ୍ୟବହୃତ କାର୍ଟୁନ ପେଟିରେ ଅବିକଳ ନନ୍ଦିଘୋଷ ରଥ ଓ ସୋଲରେ ତିଆରି ହୋଇଛନ୍ତି ଜଗତର ନାଥ ଜଗନ୍ନାଥ।
ମୋର୍ କେନ୍ସି ଗୁରୁ ନାଇଁନ ଆଜ୍ଞା, ମୁଇଁ ଇଟା ମୋର୍ ନିଜସ୍ୱ କଳାରେ ଶିଖିଛେଁ। ଯେନ୍ତାକି ଯେତେବେଳେ ପୁରୀ ଥରେ ଯେନ୍ ବୁଲି ଯାଏସିଁ, ସେତେବେଳେ ପୁରା ସବୁଆଡ଼େ ଦେଖ୍ସି ସେ ପୁରୀ ମନ୍ଦିରର, ସେ ପୁରୀ ମନ୍ଦିର ସବୁଆଡ଼େ ଦେଖ୍ସି ଆଏସିଁ ଆଉ ସେଟା ଭାବ୍ସିଁ ଆଉ ଏଇଟା ବନାସି ଘରେ ଆଜ୍ଞା। ମୁଇଁ ତାର୍ ଆଗରୁ ଆଜ୍ଞା ତାଜମହଲ, ଇଣ୍ଡିଆ ଗେଟ୍, ଯେନ୍ତାକି ଅଯୋଧ୍ୟା ରାମ ମନ୍ଦିର ବି ବନେଇଥିଲି। ମୋତେ ଏଇଟା ମାନେ ବନେଇକରି ସବୁ ବହୁତ ଖୁସି ଲାଗ୍ସି ଆଜ୍ଞା। ଲେକିନ୍ ସରକାରଙ୍କ ଟିକେ ମୋତେ କିଛି ସାହାଯ୍ୟ ମିଳତା ହେଲେ ମୁଇଁ ତାହାକେ ଆଉ ଟିକେ ଆଗକେ ବଢ଼େଇ ପାରତି ଆଉ ମୋର୍ ଚିତ୍ରକଳା ବି ବଞ୍ଚେଇ ପାରତି।
ଯେନ୍ ଜାଗାରେ ଜଗନ୍ନାଥ ବିରାଜମାନ କରସନ୍, ସେନେ ସ୍ୱୟଂ ସେ ବନେଇଛେ ଆଉ ପାଠ ସାଠ ବି ପଢ଼ୁଛେ, +3ରେ ଅଛେ। ସେ ଇଣ୍ଡିଆ ଗେଟ୍ ଆଉ ରାମ ମନ୍ଦିର ବି ବନେଇଥିଲା। ଇହାଦେ ସୋଲରେ ପୁରୀ ଜଗନ୍ନାଥ ମନ୍ଦିର ବନେଇଛେ। ଆଣିଲା କାର୍ଟୁନ ପେଟିରେ ନନ୍ଦିଘୋଷ ରଥ ବନେଇଛେ, ଯେନ୍ଟାକି ଆମକୁ ଦେଖିକରି ବହୁତ ଭଲ ଲାଗୁଛେ ଆର୍ ଲୋକ ବି ଦେଖିକରି ପ୍ରଶଂସା କରୁଛନ୍। ଯଦି କେନ୍ସି ସରକାର ତରଫରୁ କେନ୍ସି ସାହାଯ୍ୟ ମିଲତା ବେଲେ ମୋର୍ ଛୁଆ ଆଗେ ବଢ଼ି ପାରତା।
ତରଣୀଙ୍କ ପିଲାଟି ଦିନରୁ ଚିତ୍ରକଳା ପ୍ରତି ଆଗ୍ରହ ରହିଥିଲା। ସିଦ୍ଧାର୍ଥ ଡିଗ୍ରୀ କଲେଜରେ ପାଠ ପଢ଼ିବା ସହ ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ଏବେ ସେ ତିଆରି କରିଛନ୍ତି ଜଗନ୍ନାଥ ମନ୍ଦିର, ମାଉସୀ ମନ୍ଦିରରେ ଭଗବାନଙ୍କ ଦଶ ଅବତାର ଓ ନନ୍ଦିଘୋଷ ରଥ, ଯାହାକୁ ନେଇ ଏବେ ଜିଲ୍ଲାରେ ଚର୍ଚ୍ଚାର ପରିସରକୁ ଆସିଛନ୍ତି ତରଣୀ। ହାତରେ କେବଳ ଜଗନ୍ନାଥ ମନ୍ଦିର ଓ ନନ୍ଦିଘୋଷ ରଥ ନୁହେଁ, ମାଟିରେ ଅତି ମନଲୋଭା ଭଗବାନଙ୍କ ଦଶ ଅବତାର ମୂର୍ତ୍ତି ସହିତ ସୋଲରେ ଅଯୋଧ୍ୟାର ରାମ ମନ୍ଦିର ଓ ଇଣ୍ଡିଆ ଗେଟ୍ ମଧ୍ୟ ତିଆରି କରିଛନ୍ତି। ତରଣୀ ଫିଙ୍ଗି ଦିଆଯାଉଥିବା ସୋଲ ଓ କାର୍ଟୁନ ପେଟିକୁ ସାଉଁଟି ଆଣି ବିନା ଗୁରୁରେ ନିଜସ୍ୱ ଉଦ୍ୟମରେ ଏସବୁ ସେ ତିଆରି କରିଛନ୍ତି। ନିଖୁଣ କଳାକୃତି ପାଇଁ ସେ ଜିଲ୍ଲାରେ ବେଶ୍ ନାଁ ମଧ୍ୟ କରିଛନ୍ତି। ଯଦି ତରଣୀଙ୍କୁ ସରକାରଙ୍କ ତରଫରୁ କୌଣସି ସାହାଯ୍ୟ ଓ ସହଯୋଗ ମିଳିପାରନ୍ତା, ତାହେଲେ ସେ ଆଗକୁ ଆହୁରି କିଛି କରିପାରନ୍ତେ ବୋଲି ଆଶା ରଖିଛନ୍ତି। ଅପରପକ୍ଷରେ ଏନେଇ ବିନିକା ଏନ୍ଏସି ଅଧ୍ୟକ୍ଷ କୁହନ୍ତି, ଆଗାମୀ ଦିନରେ ତରଣୀଙ୍କୁ ଆଗକୁ ବଢ଼ିବା ପାଇଁ ସରକାରଙ୍କ ପାଖରେ ଦାବି କରାଯିବ।
ଭଗବାନଙ୍କର ମନ୍ଦିର ବନେଇଛନ୍, ଜଗନ୍ନାଥଙ୍କ ମୂର୍ତ୍ତି ବନେଇଛନ୍। ଆଗାମୀ ଦିନରେ ତାହାକେ ସେ ଛୁଆକେ ଆମେ କେନ୍ସି ବି ପାର୍ଟିସିପେଟ୍ କରିକି ତାକେ ସୁଯୋଗ ଦେମା। ତ ଆମେ ଗଭର୍ଣ୍ଣମେଣ୍ଟକେ ବି ତାର ଅପିଲ କର୍ମା ଯେ ଆଗାମୀ ଦିନରେ ସେ କିଛି ତାହେଲେ ଫ୍ୟାସିଲିଟି ପାଉ ଆଉ ଯେ ସେ ଆଗକେ ବଢ଼ୁ ବୋଲିକିରି।
କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି ଏବଂ ଆତ୍ମବିଶ୍ୱାସ ବଳରେ ସବୁକିଛି କାମ ସମ୍ଭବ ହୋଇଥାଏ, ଯାହାକି ପ୍ରମାଣିତ କରି ଦେଖାଇଛନ୍ତି ବିନିକା କଂସାରୀପଡ଼ାର ଯୁକ୍ତ 3ର ଛାତ୍ର ତରଣୀ। ସେ ଅଦରକାରୀ ଜିନିଷ କାର୍ଟୁନ ପେଟିରେ ଅବିକଳ ନନ୍ଦିଘୋଷ ରଥ ତିଆରି କରିବା ସହ ସୋଲରେ ଜଗନ୍ନାଥ ମନ୍ଦିର ତିଆରି କରିଛନ୍ତି ଏବଂ ଅଞ୍ଚଳରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସେ ବିନା ଗୁରୁରେ ଏହି ଅବିକଳ ନନ୍ଦିଘୋଷ ରଥ ଏବଂ ଜଗନ୍ନାଥ ମନ୍ଦିର ତିଆରି କରିଥିବାରୁ ଯଦି ଏହି ଚିତ୍ରଶିଳ୍ପୀଙ୍କୁ ସରକାରଙ୍କ ତରଫରୁ କୌଣସି ସହଯୋଗ ମିଳିପାରନ୍ତା, ତାହେଲେ ସେ ଆଗକୁ ବଢ଼ିପାରିବେ ବୋଲି ଆଶା ରଖିଛନ୍ତି। ବିନିକା କଂସାରୀପଡ଼ାରୁ ଦିଲୀପ କୁମାର ସାହୁ।